ବି ମିଳିବ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗାମ୍ବର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମେ ଯାଉଥିବା ସ୍ଥାନଟି ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ। ତ ଭିଡ଼ିଓରେ ଜଡ଼ିତ ହୋଇ ରୁହନ୍ତୁ ଆଉ ପାହାଡ଼, ପର୍ବତ, ଝରଣା, ପ୍ରାକୃତିକ ସୌନ୍ଦର୍ଯ୍ୟତାକୁ ଉପଭୋଗ କରନ୍ତୁ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କୁଣ୍ଡୁଲି। ଏହିଠାରୁ ଲେଫ୍ଟକୁ ଦେଓମାଳି ହିଲ୍ ଟପ୍ ଆଉ 24ରୁ 25 କିଲୋମିଟର। ଦେଓମାଳି ହିଲ୍ ଷ୍ଟେସନଟି କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ଗ୍ରାମ ପଞ୍ଚାୟତର ଦୁଧାରୀ ଗ୍ରାମ ନିକଟରେ ରହିଛି। ଏହା କୋରାପୁଟରୁ 35 କିଲୋମିଟର ଦୂରରେ ରହିଛି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଦେଓମାଳି ହିଲ୍ ଟପ୍କୁ ଯିବା ପାଇଁ ଯେଉଁ ଆମର ରହିଛି ଏଣ୍ଟ୍ରି ଗେଟ୍, ଆଉ ସାମ୍ନାରେ ହେଲା ଗେଟ୍, ଆଉ ରାଇଟ୍କୁ ରହିଛି ଆମର କଟିଆକୁ ରାସ୍ତା। ତ ଇଏ ହେଲା ଓଡ଼ିଶାର ଉଚ୍ଚତମ ଶୃଙ୍ଗ। ସମୁଦ୍ର ପତନ ଠାରୁ ପ୍ରାୟ 1672 ମିଟର ଉଚ୍ଚତାରେ ରହିଛି। ତ ଏହା ଗେଟ୍ରେ ମଧ୍ୟ ଲେଖା ହେଇଛି ଏଇଠି ସାମ୍ନାରେ। ଏହିଠାରୁ ଦେଓମାଳି ହିଲ୍ ଟପ୍ର ଦୂରତା ଆଉ 6ରୁ 7 କିଲୋମିଟର, ଯାହାକି ସମ୍ପୂର୍ଣ୍ଣ ଘାଟି ରାସ୍ତା। ବର୍ତ୍ତମାନ ସମୟ ପ୍ରାୟ ସନ୍ଧ୍ୟା 4ଟା, ଆଉ ହିଲ୍ ଟପ୍କୁ ମୁଁ ସନ୍ଧ୍ୟା ଟାଇମ୍ରେ ଯାଉଛି। ତ କେମିତି କ'ଣ ଭିଉ ଦେଖେଇବି ଆପଣଙ୍କୁ ଦେଖିବା ମୁଁ ଚେଷ୍ଟା କରୁଛି। ତ ଆପଣ ଦେଖନ୍ତୁ ଏବେ ହିଲ୍ ଟପ୍କୁ ଯିବାର ଘାଟି ରାସ୍ତା। ତ ଘାଟି ରାସ୍ତାର ମଜା ନିଅନ୍ତୁ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଦେଓମାଳି ହିଲ୍ ଟପ୍କୁ, ଆଉ ଏଇଟା ହିଲ୍ ଟପ୍କୁ ଏଣ୍ଟ୍ରି କରିବାର ଏକ ଗେଟ୍, ଯେଉଁଟାକି ଲୋକାଲ ଲୋକଙ୍କ ଦ୍ୱାରା ପରିଚାଳିତ ହେଉଛି। ତ ଗେଟ୍ରେ ବାଇକ୍ ପାଇଁ ଏଣ୍ଟ୍ରି ଫି ହେଉଛି 20 ଟଙ୍କା, ଟିକେଟ୍ କରିବା ପାଇଁ ପଡ଼ିବ। ତ ଏଣ୍ଟ୍ରି କଲା ପରେ ମୁଁ ଏଇଠୁ ଭିତରକୁ ଏଣ୍ଟ୍ରି କରୁଛି। ତ ଭିଡ଼ିଓରେ ଜଡ଼ିତ ହୋଇଅନ୍ତୁ। ଆଉ ଏବେ ଦେଓମାଳିର ଆପଣ ଭିଡ଼ିଓ ଏ ସାମ୍ନାରେ ଦେଖୁଛନ୍ତି, ଇଏ ହେଉଛି ଦେଓମାଳିର ହିଲ୍ ଟପ୍। ତ ମୁଁ ବର୍ତ୍ତମାନ ସମୁଦ୍ର ପତନ ଠାରୁ 1672 ମିଟର ଉଚ୍ଚତାରେ ପାହାଡ଼ ଉପରେ ଅଛି। ତ ଏମିତି କିଛି ଦେଖାଯାଉଛି ଆମର ଦେଓମାଳି ହିଲ୍ ଟପ୍ ଭିଉ। ତ ସାମ୍ନାରେ ଦେଖାଯାଉଛି ଦେଓମାଳି ହିଲ୍ ଟପ୍ର ୱାଚ୍ ଟାୱାର। ତ ଏହିପରି ୱାଚ୍ ଟାୱାର ଦେଓମାଳି ହିଲ୍ରେ ପ୍ରାୟ 6ରୁ 7ଟି ରହିଅଛି। ତ ଆପଣମାନେ ଦେଖିପାରୁଛନ୍ତି ଏଠାରେ ଲୋକମାନେ କେମିତି ଏସବୁ ଆସିକି ଭୋଜି କରୁଛନ୍ତି। ତ ଆପଣ ବି ଆସିକି ଏହି ସ୍ଥାନରେ ଭୋଜି କରିପାରିବେ। ତ ଭୋଜି କରନ୍ତୁ, ବଟ୍ ଜାଗାକୁ ଟିକେ ପରିଷ୍କାର ରଖନ୍ତୁ। ଏମିତି ସବୁ ପ୍ଲାଷ୍ଟିକ୍ ଏଣେ ତେଣେ ପକାନ୍ତୁ ନାହିଁ। ଇଏ ପାହାଡ଼ର ଶୀର୍ଷ ଭାଗ ରହୁଛି। ତ ପରିଷ୍କାର କରି ଭାଇମାନେ ସମସ୍ତେ ଯାଆନ୍ତୁ, ଯିଏ ବି ଏଇ ଜାଗାକୁ ଆସୁଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ ପାହାଡ଼ର ଶୀର୍ଷ ଭାଗକୁ। ତ ଚାଲନ୍ତୁ, ପାହାଡ଼ର ଶୀର୍ଷ ଭାଗକୁ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି ଆକ୍ଚୁଆଲି ପାହାଡ଼ର ଶୀର୍ଷରୁ କେମିତି ଦେଖାଯାଉଛି।
ଦେଓମାଳିରେ ଏବେ ଇଭିନିଂରେ ମାନେ ବହୁତ ଏକ୍ସେସ୍ ମେଘ, ଯେହେତୁ ଓଡ଼ିଶାରେ 27ରୁ ଲଘୁଚାପ ହେବାର ଅଛି। ତ ଦେଓମାଳିର ସେମିତି କିଛି ସ୍ପେଶାଲ ଭ୍ୟୁ ଦେଖିବା ପାଇଁ ମିଳିବ ନାହିଁ। ଆଉ ପାହାଡ଼ ଯେଉଁଟା ଟପ୍ ପଏଣ୍ଟଟା, ଯେଉଁଟାକୁ ଚାଲିକି ଯିବା ପାଇଁ ପଡ଼େ, ତ ସେଇଟାକୁ ମୁଁ ଯାଇପାରିଲି ନାହିଁ, କାହିଁକିନା ଏମିତିରେ ମୁଁ ନାଇଟ୍ କ୍ୟାମ୍ପିଂ ଇରାଦା ନେଇକରି ମାନେ ଭାବିକି ଆସିଥିଲି। କିନ୍ତୁ ଏଠି ପହଞ୍ଚିଲା ପରେ ସିଚୁଏସନ୍ ଯାହା ଠିକ୍ ଲାଗିଲାନି ନାଇଟ୍ କ୍ୟାମ୍ପିଂ କରିବା ପାଇଁ। ବାহ! ଆଉ ଯେତେ ସବୁ ଆସିଥିଲେ ଭୋଜି କରିବା ପାଇଁ ଲୋକମାନେ ସବୁ ଆସ୍ତେ ଆସ୍ତେ ଚାଲିଗଲେଣି ଏଇଠୁ। ଦୁଃଖର ବିଷୟ ଯେ ବାଇକ୍ ସହିତ ମୁଁ ଦେଓମାଳିରେ ଗୋଟେ ପିକ୍ ଉଠାଇ ପାରିଲିନି। ମେଘ ଯଦି ଟିକେ ବି କମିବ ତାହେଲେ ମୁଁ ପିକ୍ ଉଠାଇବା ପାଇଁ ଚେଷ୍ଟା କରିବି। ମେଘ ଉପରେ ସବୁ ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ମୁଁ ଦେଓମାଳିରୁ ବାହାରୁଛି। ଏତେ ସର୍ଟ ଟାଇମ୍ ଥିଲା ନା, କିଛି କରି ହେଲାନି। ଯଦି ହେବ କାଲି ମର୍ଣ୍ଣିଂରୁ ଆଉ ଥରେ ଦେଓମାଳି ଆସିବି, କିନ୍ତୁ ମର୍ଣ୍ଣିଂରୁ ଆସିବାର କିଛି ଭ୍ୟାଲୁ ରହିବନି ଏଇଥିପାଇଁ, କାହିଁକିନା ଏବେ ମେଘ ରହିବ ସବୁବେଳେ। ମେଘ ରହିଲେ ମର୍ଣ୍ଣିଂ ଭ୍ୟୁ କିଛି ବି ମିଳିବ ନାହିଁ। ନହେଲେ ଏଇ ଫାଷ୍ଟ ଦେଓମାଳି ରାଇଡ଼ଟା ଏଇ ଏତିକିରେ ହିଁ ସମାପ୍ତ କରିଦେଉଛି। ଫାଷ୍ଟ ଟାଇମ୍ ସବୁ ଜିନିଷ ଗୁଡ଼ା ଜାଣିବାରେ ଯାଏ, ସେଇଆ ଭାବିକି ମୁଁ ଏ ରାଇଡ଼ଟା ଏଇଠି ସରଉଛି। ଆଉ ଦେଓମାଳିର ଏଇ ଛୋଟ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିହାତି ଭାଇମାନେ ଜଣାଅ। ଇଏ ହେଲା ଦେଓମାଳିରୁ ଓହ୍ଲେଇବାର ଘାଟି ରାସ୍ତା। ଆଉ ଇଏ ବି ସନ୍ଧ୍ୟା ଟାଇମ୍ରେ। ମୁଁ ଏମିତିରେ ବି 4ଟା ପାଖାପାଖି ପହଞ୍ଚିଥିଲି। ସୋ ଇଏ କିଛି ନୁହଁ, ଠିକ୍ ଅଛି, ଟାଇମ୍ ଠିକ୍ ଅଛି। ତ ଫାଇନାଲି ଆମେ ତଳକୁ ଓହ୍ଲେଇ ଗଲୁ। ଆଉ ଏଇଟା ଯେଉଁଟା ଆମର ଦେଓମାଳିକୁ ଏଣ୍ଟ୍ରି କରିଥିଲୁ ଗେଟ୍ଟା, ତ ସେଇଠୁ ଏବେ ବାହାରିଲୁ।